ନେଇଥିଲେ ସେତେବେଳେ
ଥିଲା
ତାମାନେ ଏଇଟା ବି ସତ।
ତାଙ୍କର ବିଧାୟକ ଯେଉଁମାନେ ଥିଲେ ତାଙ୍କ
2024 ପୂର୍ବରୁ।
ତାମାନେ ବିଧାୟକମାନେ କଣ୍ଟ୍ରୋଲ
ଆଣ୍ଡରରେ ଥିଲା। ତା
ଆପଣ ଆସୁ ଆସୁ ଖାଲି
କରୁଥିଲେ।
ଅର୍ଥ ଆପଣ ବୁଝିପାରୁଥିବେ।
ନଈ ଖୋଳି ପକେଇଲେ
ତାମାନେ 24 ପୂର୍ବରୁ ଯେଉଁ ବିଧାୟକମାନେ ଥିଲେ, ସେମାନେ ପୁରା କଣ୍ଟ୍ରୋଲ କରୁଥିଲେ ସିଷ୍ଟମଟାକୁ।
ଆଜ୍ଞା। ବିଧାୟକ ସଂଶ୍ଳିଷ୍ଟ ନଥିଲେ କୌଣସି ବାଲିଘାଟରେ, ବିଧାୟକ ମାନେ ସଂଶ୍ଳିଷ୍ଟ ରୁହନ୍ତି ନାହିଁ।
ନା ନା, ସେ ଅଭିମନ୍ୟୁ ବାବୁ
କିନ୍ତୁ ଭାରତୀୟ ଜନତା ପାର୍ଟି ଆସିଲା ପରେ ବିଧାୟକ ମାନେ ଏମିତି ଅନେଇଥିଲେ, ବାଲିରୁ ଟଙ୍କା ଏତେ ଇନକମ୍ ହବ, ସେ ମାନେ ବ୍ଲକ ତହସିଲ କି ନ ଯାଇକିରି ସିଧା ନଈ ବାଲିକି ଡେଇଁ ପଇଲେ।
ହଁ, ନାଇଁ, ଆପଣ ତ କହୁଛନ୍ତି, ନା, ଆପଣ ତ ମାନେ ନାହିଁ। ପ୍ରକାଶ ବାବୁ ଆପଣଙ୍କ ପାଖରେ ବସିଛନ୍ତି, ସେ କହୁଛନ୍ତି 90% ହେଉଛନ୍ତି ନେତାଙ୍କର, ବିଧାୟକମାନଙ୍କର ଏଇ ମାଫିଆ।
ହଁ, ଏବେ ମୁଁ କହୁଛି ଆପଣଙ୍କୁ, ଧର୍ମଶାଳା ରିସର୍ଚ୍ଚ କରିଛନ୍ତି, ଏହା ସତ୍ୟ।
ସେ ରିସର୍ଚ୍ଚ କରିଛନ୍ତି। ହଁ,
ସନ୍ତୋଷ ଭାଇ ଜାଣିଛନ୍ତି। ଆଜି ଯଦି ବାଲି ନଈରେ ନଥାନ୍ତା, ତାହେଲେ ଯୋଉ ନୂଆ ନୂଆ ବିଧାୟକ ସବୁ ହେଇଛନ୍ତି, ସିଏ ବୋଧେ ଗାଦି ଛାଡ଼ି ସାରନ୍ତେଣି।
ନା, ତା ମାନେ ଆପଣ ମାନିଲେ ଯେଉଁ 117 ବିଧାୟକ ଥିଲେ ବିଜେଡ଼ିର, ସେଥିରୁ 90% ବିଧାୟକଙ୍କର ଲୋକ ଏଇ କାମ କରୁଥିଲେ, ଏଇଟା ସତ ନା?
ବାଲି ତାଙ୍କୁ ରୋଜଗାର ଦେଇଛି। ସାର୍, ମୁଁ ଶାନ୍ତି ଭାଇ, ଆମେ ଯିବା ମୁଦ୍ଦାକୁ। ଆମେ କେମିତି ବାଲି ମାଫିଆ ରୋକିବା?
ଆପଣ ମାନିଲେ ତ?
ଆପଣ
ଆପଣ ମୁଁ ଏଇ ପ୍ରଶ୍ନ, ନାଇଁ, ଅଭିମନ୍ୟୁ ବାବୁ, ମୁଁ ଏଇ ପ୍ରଶ୍ନ ଏଇଥିପାଇଁ ପଚାରୁଛି, ଯଦି ତଥ୍ୟ ସାମ୍ନାକୁ ଆସୁଛି ଯେ ବିଧାୟକମାନଙ୍କର 90% ଲୋକ ଏମାନେ ବାଲି ଖାଦାନକୁ ନେଇଛନ୍ତି ଲିଜ୍ ସୂତ୍ରରେ, ତାପରେ ସେମାନେ ମାଫିଆ ଇଜିମ୍ କରୁଛନ୍ତି।
ଶାନ୍ତି ଭାଇ, ଆମେ ଯେତେବେଳେ ଏବେ ଯୋଉ ଲିଗାଲ ଯୋଉ ଆଜ୍ଞା, ତାଙ୍କରି ଲିଜ୍ ନେଇଛନ୍ତି, ତାଙ୍କରି ଗାଡ଼ି।
ହଁ, ମୁଁ ସେଇଟା ହିଁ ପଚାରୁଛି, ଆପଣ ଏଇଟା ମାନୁଛନ୍ତି?
ଆଜ୍ଞା,
ଯଦି ହଁ, ତାରି ଉତ୍ତର ମୁଁ ନେବା ପାଇଁ ଚାହୁଁଛି ସନ୍ତୋଷ ଖଟୁଆଙ୍କଠୁ। ଆପଣ ତ ମାନିଲେ, ତାମାନେ 117 ବିଧାୟକ ଆପଣଙ୍କର ଥିଲେ। ଏବେ ବିଜେପିର 78।
ନାଇଁ, ଏବେ ଯୋଉ ନୂଆ ହେଇଛନ୍ତି, ଆଗରୁ ବିଧାୟକ ସଂଶ୍ଳିଷ୍ଟ ନଥିଲେ।
ମୁଁ ବିଜେପି ପାଖକୁ ଆସୁଛି। ନା, ଆପଣ ମାନିଲେ ନା 117 ବିଧାୟକ 90% ବାଲି ମାଫିଆ ଥିଲେ, ମାନିଲେ ନା ଆପଣ?
ନାଇଁ, ମୁଁ ମାନିଲି। ଏବେ ଯୋଉ ବିଧାୟକ ବିଜେପିର ଭାବି ବିଧାୟକ ସବୁ ହେଇଛନ୍ତି, ଯଦି ବାଲିଘାଟ ନଥାନ୍ତା, ସେମାନେ ଚାକିରି ଛାଡ଼ି ସାରନ୍ତେଣି, ବିଧାୟକ ପଦ ରିଜାଇନ ଦେଇ ସାରନ୍ତେଣି, କାରଣ ପଇସା ରୋଜଗାର ସେଇଠୁ ହେଉଛି।
ଓ ଟିକେ ରହିଯାଆନ୍ତୁ, ବିଜେପି କଥାଟା ମୁଁ ବିଜେପି କଥା ସନ୍ତୋଷ ଖଟୁଆଙ୍କୁ ପଚାରୁଛି, ଆପଣ ପଚାରୁନାହିଁ। ସେ ତ ଖଟୁଆ ଯାହା ସୂଚନା ଅଧିକାର କର୍ମୀ କହୁଛନ୍ତି, ତାଙ୍କ ପାଖରେ ତଥ୍ୟ ଅଛି, 90% ଲୋକ ତାଙ୍କରି ବିଧାୟକମାନଙ୍କ ଖାସ୍ ଲୋକ ଯେଉଁମାନେ ଏ କାମ କରୁଛନ୍ତି, ବାଲି ମାଫିଆ ଇଜିମ୍ କରୁଛନ୍ତି।
90% ବାଲି ଖାଦାନ ବି 2024 ପୂର୍ବରୁ ନିଲାମ ହେଇଛି।
ଆଚ୍ଛା,
2024 ପରେ 90% ଖାଦାନ କେହି ନିଲାମ ହେଇନାହିଁ। ତ ନିଲାମ ଯେଉଁମାନେ ନେଇଥିଲେ ସେତେବେଳେ
ତାମାନେ ତାର ଅର୍ଥ କ'ଣ?
ଥିଲା
ତାମାନେ ଏଇଟା ବି ସତ।
ତାଙ୍କର ବିଧାୟକ ଯେଉଁମାନେ ଥିଲେ ତାଙ୍କ
2024 ପୂର୍ବରୁ।
ତାମାନେ ବିଧାୟକମାନେ
ଆଣ୍ଡରରେ ଥିଲା। ତା ଅର୍ଥ
ଆପଣ ଆସୁ ଆସୁ
କଣ୍ଟ୍ରୋଲ କରୁଥିଲେ।
ଆପଣ ବୁଝିପାରୁଥିବେ।
ଖାଲି ନଈ ଖୋଳି ପକେଇଲେ
ତାମାନେ 24 ପୂର୍ବରୁ ଯେଉଁ ବିଧାୟକମାନେ ଥିଲେ, ସେମାନେ ପୁରା କଣ୍ଟ୍ରୋଲ କରୁଥିଲେ ସିଷ୍ଟମଟାକୁ।
ଆଜ୍ଞା। ବିଧାୟକ ସଂଶ୍ଳିଷ୍ଟ ନଥିଲେ କୌଣସି ବାଲିଘାଟରେ, ବିଧାୟକ ମାନେ ସଂଶ୍ଳିଷ୍ଟ ରୁହନ୍ତି ନାହିଁ।
ନା ନା, ସେ ଅଭିମନ୍ୟୁ ବାବୁ
କିନ୍ତୁ ଭାରତୀୟ ଜନତା ପାର୍ଟି ଆସିଲା ପରେ ବିଧାୟକ ମାନେ ଏମିତି ଅନେଇଥିଲେ, ବାଲିରୁ ଟଙ୍କା ଏତେ ଇନକମ୍ ହବ, ସେ ମାନେ ବ୍ଲକ ତହସିଲ କି ନ ଯାଇକିରି ସିଧା ନଈ ବାଲିକି ଡେଇଁ ପଇଲେ।
ହଁ, ନାଇଁ, ଆପଣ ତ କହୁଛନ୍ତି, ନା, ଆପଣ ତ ମାନିଲେ ପରୋକ୍ଷରେ, ଆପଣ କହୁଛନ୍ତି ଏବେ ଯଦି ନିଲାମ ହେଇନି, ତାହେଲେ ସେଇ ଯେଉଁ ନିଲାମ ଚାଲିଛି, ହଁ, ସେଇ ନିଲାମ ସେଇ
ତ ଆମର ତ ନିଲାମ ହେଇନାହିଁ, ଆମର ତ ନିଲାମ ହେଇନାହିଁ।
ଆପଣ ମତେ କୁହନ୍ତୁ, ଏବେ କହୁଛନ୍ତି ଆପଣ ଧଇଲେ ବେନାମୀ ଘାଟଟାକୁ, ଗାଡ଼ି ସିଜ୍ କଲେ।
ବିଧାୟକମାନେ କରୁଛନ୍ତି।